ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 1500 ସ୍କୋୟାର ଫୁଟ୍ ଘରର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର ଚଉଡ଼ା 30 ଫୁଟ, ଲମ୍ବା ହେଉଛି 50 ଫୁଟ। G+2 ଘରର ଡିଜାଇନ୍ କରାଯାଇଛି। ତଳ ପୁରା ପାର୍କିଂ ଅଛି ଗ୍ରାଉଣ୍ଡ ଫ୍ଲୋର୍। ଦେନ୍ ଫାର୍ଷ୍ଟ ଫ୍ଲୋର୍ ଓନରଙ୍କର ପର୍ସନାଲ୍ ରହିବା ପାଇଁ ଆପଣଙ୍କର 3 BHK ସହିତ ହଲ୍, ଡାଇନିଂ, ଲିଭିଂ ସବୁକିଛି ରଖାହେଇଛି। ଦେନ୍ ସେକେଣ୍ଡ ଫ୍ଲୋର୍ ଆପଣଙ୍କର ରେଣ୍ଟ ପର୍ପଜ୍ ପାଇଁ ରଖାହେଇଛି। ଦୁଇଟା 2 BHKର ଡିଜାଇନ୍ କରାହେଇଛି। ଆର ଡାଇରେକ୍ସନ୍ ଯଦି ଦେଖିବା, ନର୍ଥ ଫେସିଂ ଅଛି ଆପଣଙ୍କର ଡାଇରେକ୍ସନ୍। ସବୁକିଛି ଡିଟେଲରେ ଆମେ କଥା ହେବା, କିଭଳି ଭାବରେ ରୁମ୍ର ଡିଜାଇନ୍ କରାହେଇଛି, ପ୍ଲେସମେଣ୍ଟ କେମିତି ରଖାହେଇଛି, ଡାଇମେନସନ୍ କ'ଣ ରଖାହେଇଛି, ଆଜିର ଡେଟ୍ରେ ଏଇ ନକ୍ସାରେ ଘର ବନେଇବା ପାଇଁ କେତେ ଟଙ୍କା କଷ୍ଟ ଆସିବ, ସେଇଟା ବି ମଧ୍ୟ ଆମେ ଡିଟେଲରେ କଥା ହେବା। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମେଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଯଦି ଆପଣଙ୍କର ଘରର planning, design, drawing, structural details, elevation, bank approval plan, estimate ଏସବୁ ଜିନିଷ ଦରକାର, ତାହେଲେ ବି ଆପଣ ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ ଦେଖିବା ନକ୍ସା। ଦେଖନ୍ତୁ, ଏଇଟା ରହିବ ଆପଣଙ୍କର ନର୍ଥ ଫେସିଂ ଆପଣଙ୍କର ରହିବ ଡାଇରେକ୍ସନ୍। ଆର ଚଉଡ଼ା ହେଉଛି 30 ଫୁଟ, ଲମ୍ବା ହେଉଛି ଆପଣଙ୍କର 50 ଫୁଟ। ଫାର୍ଷ୍ଟ ଆମେ ଗ୍ରାଉଣ୍ଡ ଫ୍ଲୋର୍ ଦେଖିବା। ଗ୍ରାଉଣ୍ଡ ଫ୍ଲୋର୍ ଆପଣ ଏଣ୍ଟ୍ରି କରିବେ, ଆପଣଙ୍କୁ ପ୍ରଥମେ ପାର୍କିଂ ମିଳିବ। ପୁରା କମ୍ପ୍ଲିଟ୍ ଆପଣଙ୍କର ଏଠି ଓପନ୍ ରଖାହେଇଛି, ପାର୍କିଂ କମ୍ପ୍ଲିଟଲି ଓପନ୍ ଅଛି ପୁରା। ଏଠି ଦେଖନ୍ତୁ, ସେପ୍ଟିକ୍ ଟ୍ୟାଙ୍କ ଗୋଟେ ମେନସନ୍ କରାହେଇଛି। ବାସ୍ତୁ ଅନୁଯାୟୀ ଏଇ ଜାଗାରେ ରହିପାରିବ, ସେଥିପାଇଁ ଏଠି ସେପ୍ଟିକ୍ ଟ୍ୟାଙ୍କର ମେନସନ୍ କରାହେଇଛି। ଏଠି ତଳେ ଆପଣଙ୍କର ଷ୍ଟେରକେସ୍ ରଖାଯାଇଛି 7 ଫୁଟ 2 ଇଞ୍ଚରେ 15 ଫୁଟ 4 ଇଞ୍ଚ। ଗୋଟେ ଷ୍ଟ୍ରକ୍ଚର କେବଳ ଏଇଠି ଗୋଟିଏ ହିଁ ଷ୍ଟ୍ରକ୍ଚର ଅଛି, ଯେଉଁଟା ହେଉଛି ଷ୍ଟେରକେସ୍। ଆଉ ନହେଲେ ପୁରା ପାର୍କିଂ ଆପଣଙ୍କର ପୁରା କମ୍ପ୍ଲିଟଲି ଓପନ୍ ଅଛି। ଦେନ୍ ଫାର୍ଷ୍ଟ ଫ୍ଲୋର୍ ଆମେ ଯଦି ଦେଖିବା, ଆପଣ ଯେତେବେଳେ କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଉପରକୁ ଯିବେ, ଉପରକୁ ଗଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟେ ବି ଆପଣଙ୍କର ଏଣ୍ଟ୍ରାନ୍ସ ଆପଣ କରିପାରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଟେ ବି ଆପଣ ଏଣ୍ଟ୍ରାନ୍ସ କରିପାରିବେ। କାହିଁକି ଏଇଟା ଦୁଇପଟେ ଏଣ୍ଟ୍ରାନ୍ସ ରଖାହେଇଛି, ସେଇଟା ଆମେ କଥା ହେବା। ଫାର୍ଷ୍ଟ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟେ ଏଣ୍ଟ୍ରି କରିବେ, ହଲ୍ ଆଉ ଡାଇନିଂକୁ ଆପଣ ଆସିବେ। 11 ଫୁଟ 4 ଇଞ୍ଚରେ 19 ଫୁଟ 11 ଇଞ୍ଚ। କିଚେନ୍ ଅଛି ଆପଣଙ୍କର 8 ଫୁଟରେ 10 ଫୁଟ 7 ଇଞ୍ଚ। ୟୁଟିଲିଟି ଅଛି ଆପଣଙ୍କର 4 ଫୁଟରେ 7 ଫୁଟ 1 ଇଞ୍ଚ। ଗୋଟେ ବେଡ଼ରୁମ୍ 10 ଫୁଟ 11 ଇଞ୍ଚରେ 12 ଫୁଟ 11 ଇଞ୍ଚ। ତା ସହିତ ଆଟାଚ୍ ଟଏଲେଟ୍ 4 ଫୁଟରେ 8 ଫୁଟ, କମନ୍ ଟଏଲେଟ୍ 4 ଫୁଟରେ 8 ଫୁଟ। ଆଉ ଗୋଟେ ବେଡ଼ରୁମ୍ ଅଛି ଆପଣଙ୍କର ମିଡ଼ିଲ୍ ପୋର୍ସନରେ 9 ଫୁଟରେ 12 ଫୁଟ। 3 ଫିଟ୍ 2 ଇଞ୍ଚ ୱାଇଡ଼ର ଗୋଟେ ପ୍ୟାସେଜ୍ ଏଠି ଆପଣଙ୍କର ରଖାହେଇଛି। ଏପଟକୁ ଆସିବେ, ଆପଣଙ୍କୁ ଷ୍ଟଡି ରୁମ୍ ମିଳିବ 5 ଫୁଟ 7 ଇଞ୍ଚରେ 11 ଫୁଟ 4 ଇଞ୍ଚର। ଆଉ ଗୋଟେ ବେଡ଼ରୁମ୍ 9 ଫୁଟ 4 ଇଞ୍ଚରେ 12 ଫୁଟର। ତା ସହିତ ଗୋଟେ ଆଟାଚ୍ ଟଏଲେଟ୍ 4 ଫୁଟରେ 8 ଫୁଟ। ପୂଜା ରୁମ୍ ଆପଣଙ୍କର ପୁରା ନର୍ଥ ଇଷ୍ଟ କର୍ଣ୍ଣରରେ 4 ଫୁଟରେ 8 ଫୁଟ। ଲିଭିଂ ଆପଣଙ୍କର 9 ଫୁଟ 5 ଇଞ୍ଚରେ 11 ଫୁଟ 4 ଇଞ୍ଚ। ତା ସହିତ କମନ୍ ବାଲକୋନି 3 ଫିଟ୍ ୱାଇଡ଼ର ଫାର୍ଷ୍ଟ ଫ୍ଲୋରରେ ରଖାହେଇଛି, କାହିଁକିନା ଆପଣଙ୍କର ଫ୍ରଣ୍ଟର ଏଲିଭେସନ୍ ବହୁତ ଭଲ ଦେଖାଯିବ, ସେଥିପାଇଁ ବାଲକୋନି ପ୍ରୋଭାଇଡ଼ କରାହେଇଛି। ଏବେ ଆମେ କଥା ହେବା ଯେ ଦୁଇଟା ଏଣ୍ଟ୍ରି କାହିଁକି ଏଠି ରଖାହେଇଛି। ଦେଖନ୍ତୁ, ଆପଣଙ୍କର 3 ଫୁଟ 2 ଇଞ୍ଚର ପ୍ୟାସେଜ୍ ଏଠି ରଖାହେଇଛି। ଯଦି ଏଠି ଏଇ ଡୋର୍ଟାକୁ ଆମେ କ୍ଲୋଜ୍ କରିଦେଉଛେ, ତାହେଲେ ଏପଟକୁ କିଛି ବି ଯଦି ଆପଣ ଜିନିଷ ଆଣିବା ପାଇଁ ଚାହିଁବେ, ସୋଫା ହେଲା, ଖଟ ହେଲା, ୱାସିଂ ମେସିନ୍ ହେଲା, କିଛି ବି ଜିନିଷ, ଟେବୁଲ୍ ହେଲା, ଆଣିବା ପାଇଁ ଚାହିଁବେ, ତ ଏଇ ପ୍ୟାସେଜଟା ସେତିକି କମ୍ଫର୍ଟେବୁଲ୍ ନୁହଁ। 3 ଫୁଟ 2 ଇଞ୍ଚକୁ ଜଣେ ଏଠୁ ବୁଲେଇକି ଏପଟେ ଆଣିବା, ସେଇଟା କମ୍ଫର୍ଟେବୁଲ୍ ନୁହଁ। ତ ସେଥିପାଇଁ ଏଇଟା ଇନ୍ କେସ୍ ଏମର୍ଜେନ୍ସି ପାଇଁ ଏଇଟା ଏଣ୍ଟ୍ରିଟା ଆପଣଙ୍କୁ ରଖାହେଇଛି। କିଛି ଯଦି ବଡ଼ ଭାରି ଜିନିଷ ଆପଣ ଆଣିବା ପାଇଁ ଚାହିଁବେ, ତ ଡାଇରେକ୍ଟ ଏଇ ଡୋର୍କୁ ଓପନ୍ କଲେ ଆପଣ ଇଆଡ଼କୁ ଆଣିପାରିବେ। ସେଥିପାଇଁ ଆପଣଙ୍କର ଦୁଇଟା ଏଣ୍ଟ୍ରି ଏଠି ରଖାହେଇଛି। ଏଇଟା ହେଲା ଫାର୍ଷ୍ଟ ଫ୍ଲୋର୍। ଦେନ୍ ହେଲା ଆପଣଙ୍କର ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ ଯେତେବେଳେ ଉପରକୁ ଉଠିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟେ 2 BHK, left hand side ପଟେ ବି 2 BHK। First right hand side ପଟେ ଆପଣ ଏଣ୍ଟ୍ରି କରିବେ, ହଲ୍ ଆଉ ଡାଇନିଂ 13 ଫୁଟ 7 ଇଞ୍ଚରେ 19 ଫୁଟ 11 ଇଞ୍ଚର। କିଚେନ୍ 5 ଫୁଟ 6 ଇଞ୍ଚରେ 10 ଫୁଟର। ଗୋଟେ ବେଡ଼ରୁମ୍ 9 ଫୁଟ 1 ଇଞ୍ଚରେ 10 ଫୁଟ 11 ଇଞ୍ଚ। ଆଉ ଗୋଟେ ବେଡ଼ରୁମ୍ 10 ଫୁଟ 11 ଇଞ୍ଚରେ 12 ଫୁଟ 11 ଇଞ୍ଚ। ତା ସହିତ ଆଟାଚ୍ ଟଏଲେଟ୍ 4 ଫୁଟରେ 8 ଫୁଟ, କମନ୍ ଟଏଲେଟ୍ 4 ଫୁଟରେ 8 ଫୁଟ। ଏଇଟା ହେଲା ଫାର୍ଷ୍ଟ ଆପଣଙ୍କର 2 BHK। Then second 2 BHK ଯେଉଁଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଟେ ପଡ଼ିବ, ଆପଣ ଏଣ୍ଟ୍ରି କରିବେ, ହଲ୍ ମିଳିବ 7 ଫୁଟ 10 ଇଞ୍ଚରେ 8 ଫୁଟ 6 ଇଞ୍ଚ। କିଚେନ୍ ଆସିଯିବ ଏଇଠି 7 ଫୁଟରେ 8 ଫୁଟ 7 ଇଞ୍ଚର। ଡାଇନିଂ ଆସିଯିବ 5 ଫୁଟ 6 ଇଞ୍ଚରେ 15 ଫୁଟର ଏଇ ଜାଗାରେ। ଦେନ୍ ଆଉ ଗୋଟେ ବେଡ଼ରୁମ୍ 10 ଫୁଟରେ 11 ଫୁଟ 6 ଇଞ୍ଚ, ଯାହା ସହିତ ଆପଣଙ୍କର ବାଲକୋନି ଆଟାଚ୍ ରହିବ 3 ଫିଟ୍ ୱାଇଡ଼ର। ଦେନ୍ ଆଉ ଗୋଟେ ବେଡ଼ରୁମ୍ 10 ଫୁଟ 11 ଇଞ୍ଚରେ 12 ଫୁଟ, ଆଟାଚ୍ ଟଏଲେଟ୍ ରଖାହେଇଛି 4 ଫୁଟରେ 8 ଫୁଟ। ସେ ବେଡ଼ରୁମ୍ ସହିତ ଗୋଟେ କମନ୍ ଟଏଲେଟ୍ ମଧ୍ୟ ଏଠି ରଖାହେଇଛି 4 ଫୁଟରେ 8 ଫୁଟ। ତ 1500 ସ୍କୋୟାର ଫିଟ୍ରେ ଦୁଇଟା 2 BHK, second ଫ୍ଲୋରରେ ଦୁଇଟା 2 BHK ଅଛି ଆପଣଙ୍କର। ଆଉ ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କର କମ୍ପ୍ଲିଟଲି 3 BHK ସହିତ ଲିଭିଂ, ହଲ୍, ଡାଇନିଂ ବହୁତ ଭଲ ଭାବରେ ସ୍ପେସିୟସ୍ ଷ୍ଟଡି ରୁମ୍ ସହିତ ରଖାହେଇଛି। ଦେନ୍ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରଟା ପୁରା ଓପନ୍ ଅଛି। ତ ଏଇ ଯେଉଁ ନକ୍ସାଟି ଆପଣ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ନକ୍ସା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ କଥା ହେବା ଯେ ଏଇ ନକ୍ସାରେ ଆଜିର ଡେଟ୍ରେ ଘର ବନେଇବା ପାଇଁ, ତିନି ମହଲା ଘର ବନେଇବା ପାଇଁ କେତେ ଟଙ୍କା କଷ୍ଟ ପଡ଼ିବ। ଏଇ ନକ୍ସାରେ ଆଜିର ଡେଟ୍ରେ ଘର ବନେଇବା ପାଇଁ ଆପଣଙ୍କୁ 65 ଲକ୍ଷରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। କମ୍ପ୍ଲିଟ୍ ମ୍ୟାଟେରିଆଲ୍, ଲେବର ସବୁକିଛି ଇନକ୍ଲୁଡ଼ିଂ କରିକି ମୁଁ ଏଇ ରେଟ୍ ଆପଣଙ୍କୁ କହିଛି। ବହୁତ ଭଲ ଭଲ ମ୍ୟାଟେରିଆଲ୍ ବି ଆପଣଙ୍କର ଏଥିରେ ପଳେଇ ଆସିବ।
ଆପଣଙ୍କର ଏରିଆକୁ ନେଇକି କିଛିଟାର ପ୍ରାଇସ୍ର ଫରକ ଆସିପାରେ ଏରିଆକୁ ନେଇକି, କାହିଁକିନା ଲେବର କଷ୍ଟ କେଉଁଠି ଅଲଗା ଅଛି, କେଉଁଠି ମ୍ୟାଟେରିଆଲ୍ କଷ୍ଟ ଟିକେ ଡିଫରେନ୍ସ ରୁହେ। ତ ଆପଣଙ୍କର 65 ଲକ୍ଷରୁ 70 ଲକ୍ଷ ଭିତରେ ଆପଣଙ୍କର ଖର୍ଚ୍ଚ ହେଇଯିବ। ତା ବ୍ୟତୀତ ଆପଣଙ୍କର ଏକ୍ସଟ୍ରା ଜିନିଷ ବି ସବୁ ଆପଣଙ୍କର ଅଛି, ଯେମିତିକି ଆପଣଙ୍କର ପାରାପେଟ୍ ହେଇଗଲା, ହେଡ଼ରୁମ୍ ହେଇଗଲା, ରୁଫ୍ ଗ୍ରେଡ଼ିଂ ହେଇଗଲା, ବାଉଣ୍ଡ୍ରି ୱାଲ୍ ହେଇଗଲା, ସେପ୍ଟିକ୍ ଟ୍ୟାଙ୍କ ସୋକପିଟ୍ ହେଇଗଲା, ଏସବୁ ଜିନିଷ ଏକ୍ସଟ୍ରାରେ ଆପଣଙ୍କର ଯେତେବେଳେ କନଷ୍ଟ୍ରକ୍ସନ୍ ହୁଏ ଏକ୍ସଟ୍ରାରେ ଯାଏ ଆପଣଙ୍କର। ତ ଏତିକି ଆପଣଙ୍କର କଷ୍ଟ ପଳେଇ ଆସିବ, କେବଳ ଘରର କଷ୍ଟ 65 ଲକ୍ଷରୁ 70 ଲକ୍ଷ, ବହୁତ ଭଲ ଭଲ ମେଟେରିଆଲ୍ ସହିତ। ଆଜିର ଭିଡ଼ିଓରେ ଏତିକି ରହୁଛି, ନମସ୍କାର।